ଯାଜପୁରରେ ଶଙ୍ଖ ବଜେଇ ଘଣ୍ଟ ବାଡ଼େଇ ପ୍ରାର୍ଥୀ କରୁଛନ୍ତି ପ୍ରଚାର। ଗୋଟେ ନିଆରା ଢଙ୍ଗରେ ଆମେ ପ୍ରଚାର ଶୈଳୀ ଦେଖୁଛୁ ଚଳିତ ନିର୍ବାଚନରେ। ପଞ୍ଚାୟତ ନିର୍ବାଚନ କଥା ଯଦି ଆମେ ଦେଖିବା, ଯଦିଓ ଶୋଭାଯାତ୍ରା ଆଉ ଗହଳିକୁ କଟକଣା ଲାଗିଛି, କିନ୍ତୁ ଯେଉଁମାନେ ବି ବର୍ତ୍ତମାନ ସମୟରେ ପ୍ରାର୍ଥୀଙ୍କ ସହିତ ଯାଉଛନ୍ତି ଏବଂ ପ୍ରଚାର କରୁଛନ୍ତି, ତ ଏହି ସମୟରେ କୋଭିଡ କଟକଣା ସହିତ ସମସ୍ତେ ପ୍ରଚାର କରୁଛନ୍ତି। ହେଲେ ଯେତେବେଳେ ଶୋଭାଯାତ୍ରା ନାହିଁ, ଅଧିକାଂଶ ଲୋକଙ୍କର ଗହଳି ନାହିଁ, ସେହି ସମୟରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। କାରଣ ସମସ୍ତେ ଗୋଟେ ନିଜ ଦମ ଲଗେଇ ଦେଇଛନ୍ତି ଯେ ଆମେ କେମିତି ଜିତିବୁ, ତ ସମସ୍ତେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ଆଉ ଯାଜପୁରର ଯେଉଁ ଚିତ୍ର ରହିଛି ଆମେ ଆପଣଙ୍କୁ ଦେଖାଉଛୁ ଯେ ଦେଖନ୍ତୁ ଘଣ୍ଟ ବାଡ଼ଉଛନ୍ତି, ତ ଏଠି ଘଣ୍ଟ ବାଡ଼ା ଯାଉଛି, ଏଥିସହିତ ସମସ୍ତେ ଶଙ୍ଖ ଫୁଙ୍କୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ଅର୍ଥାତ୍ ଗୋଟିଏ ପଟେ କୋଭିଡ ନିୟମ ମାନୁଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ସେମାନେ ନିର୍ବାଚନୀ ପ୍ରଚାର ମଧ୍ୟ ତାଙ୍କର ଚଳାଇଛନ୍ତି କିଛି ଏଇଭଳି ଢଙ୍ଗରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର 17 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି ଗଣେଶ୍ୱର ବରାଳ, ନିଜ ପ୍ରଚାରରେ ସେ ରଙ୍ଗ ଲଗାଇବା ପାଇଁ ନିଜ ସାଙ୍ଗରେ ଘଣ୍ଟ ଆଉ ଶଙ୍ଖକୁ ଧରି ସେ ବୁଲି ବୁଲି ପ୍ରଚାର କରୁଛନ୍ତି। ଆଉ ଘଣ୍ଟ ଆଉ ଶଙ୍ଖ ଯେହେତୁ ଗୋଟେ ଶୁଭ ସଂକେତ, ଗୋଟେ ମଙ୍ଗଳ ଧ୍ୱନି, ସେଥିପାଇଁ ସେ ଏହି ପନ୍ଥା ଆପଣେଇଥିବା କହିଛନ୍ତି। ତେବେ ଯଦି ଆମେ ଦେଖିବା, ଇଏ ଯିଏ ରହିଛନ୍ତି, ଯିଏ 17 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ରହିଛନ୍ତି ଗଣେଶ୍ୱର ବରାଳ, ଗଣେଶ୍ୱର ନିଜର ପ୍ରଚାର କିଛି ଏଭଳି ଢଙ୍ଗରେ ଚଳାଇଛନ୍ତି। ସିଏ ତାଙ୍କର ପ୍ରଚାରରେ ଯଦି ଆମେ ଦେଖିବା ତାହେଲେ ଶଙ୍ଖ ଆଉ ଘଣ୍ଟକୁ ବ୍ୟବହାର କରିଛନ୍ତି। ଗଣେଶ୍ୱରଙ୍କ କହିବା କଥା ହେଉଛି ଯେ ଇଏ ଉଭୟ ହେଉଛି ଶୁଭ ସଂକେତ, ଶୁଭ ଧ୍ୱନି, ମଙ୍ଗଳ ଧ୍ୱନି। କାରଣ ଆମେ ଗୋଟେ ଶୁଭ କାର୍ଯ୍ୟରେ ଶଙ୍ଖ ଫୁଙ୍କିଥାଉ, ଘଣ୍ଟ ବାଡ଼େଇଥାଉ, ତ ଏଭଳି ଗୋଟିଏ ଯେହେତୁ ଏଇଠି ଗୋଟିଏ ମଙ୍ଗଳ ଧ୍ୱନି ରହିଛି, ତ ଏହାକୁ ସେ ନିଜର ପ୍ରଚାରର ମାଧ୍ୟମ କରିଛନ୍ତି ଏବଂ ଏଥିପାଇଁ ସେ ପ୍ରଚାର ପାଇଁ ନିଜର ଯେଉଁ ଏଭଳି ଗୋଟିଏ ପନ୍ଥା ଆପଣେଇଛନ୍ତି। ଗୋଟିଏ ପଟେ ତାଙ୍କର ଯାହା ପ୍ରତିଶ୍ରୁତି ରହିଛି ଯେ ଲୋକଙ୍କ ସମସ୍ୟା ସେ ଦୂର କରିବେ, ସରକାରଙ୍କର ଯେଉଁ ବିଭିନ୍ନ ଯେଉଁ ଯୋଜନା ରହିଛି, ଲୋକାଭିମୁଖୀ ଯୋଜନା, ତାକୁ ଲୋକଙ୍କ ନିକଟରେ କେମିତି ପହଞ୍ଚିବ, ଲୋକଙ୍କ ସମସ୍ୟା କେମିତି ଦୂର ହେବ, ଲୋକଙ୍କ ବିକାଶ କେମିତି ହେବ, ଆଉ କ'ଣ ସମସ୍ୟା ରହିଯାଇଛି ଲୋକଙ୍କର ସେ ଦିଗ ପ୍ରତି ସେ ଧ୍ୟାନ ଦେଉଛନ୍ତି। ତ ଏସବୁ ତମାମ ଜିନିଷ ଯଦି ଆମେ ଦେଖିବା ତାହେଲେ ଦେଖିବାକୁ ମିଳୁଛି ଯେ କିଭଳି ଭାବରେ ଗଣେଶ୍ୱର ନିଜର ଗୋଟେ ନିଆରା ପ୍ରଚାର କରୁଛନ୍ତି, ଗୋଟେ ନିଆରା ଢଙ୍ଗରେ ନିଜର ପ୍ରଚାର ଚଳାଇଛନ୍ତି। ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା କ'ଣ କହୁଛନ୍ତି ଗଣେଶ୍ୱର ଏଭଳି ପ୍ରଚାରକୁ ନେଇକି।
ଶୁଭ ଶଙ୍ଖ ଯେଉଁ ମଙ୍ଗଳ କରିବା ପାଇଁ, ମଙ୍ଗଳ ବାର୍ତ୍ତା ଦେବା ପାଇଁ ଯେଉଁ ଘଣ୍ଟ ବାଜେ, ସଂସାରକୁ ଯେଉଁ ମଙ୍ଗଳ ଦିଏ, ସେଥିପାଇଁ ଆମେ ଏ ପ୍ରୟାସ ଆରମ୍ଭ କରିଛୁ।
ତେବେ ଆପଣ ଶୁଣୁଥିଲେ ଯେ ଗଣେଶ୍ୱର କିଭଳି କହୁଥିଲେ ଯେ ମଙ୍ଗଳ ଧ୍ୱନି ରହିଛି ଯେହେତୁ ଶଙ୍ଖ ଆଉ ଘଣ୍ଟ, ସେଥିପାଇଁ ସେ ଏହାକୁ ମାଧ୍ୟମ କରୁଛନ୍ତି, ପ୍ରଚାର କରୁଛନ୍ତି। ଏବଂ ହଠାତ୍ ଯେତେବେଳେ ପ୍ରଚାରରେ ବାହାରୁଛନ୍ତି ତ ଘଣ୍ଟ ବାଜୁଛି, ଶଙ୍ଖ ଧ୍ୱନି ଶୁଣିବାକୁ ମିଳୁଛି ଆଉ ପ୍ରଚାରରେ ବାହାରୁଛନ୍ତି ଗଣେଶ୍ୱର। ତ ଗାଁ ଗାଁ ବୁଲି କିଛି ଏଭଳି ଢଙ୍ଗରେ ନିଜର ନିଆରା ପ୍ରଚାର ଚଳାଇଛନ୍ତି। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ପ୍ରାର୍ଥୀମାନେ ନିଜର ନିଆରା ପ୍ରଚାର ଶୈଳୀକୁ ନେଇକି ଚର୍ଚ୍ଚାରେ ରହୁଛନ୍ତି। ଆଉ ଏଭଳି ଗୋଟିଏ ସମୟରେ ଯିଏ ଗଣେଶ୍ୱର ରହିଛନ୍ତି ସେ ତାଙ୍କର କିଛି ଏଭଳି ଢଙ୍ଗରେ ପ୍ରଚାର ଚଳାଉଥିବାର ଚିତ୍ର ସାମ୍ନାକୁ ଆସିଛି ଯାଜପୁରରୁ।